ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନାର ନାଶ କରିବା ଭ୍ୟାକ୍ସିନ୍। ବିଶ୍ୱର ପ୍ରଥମ ଦେଶ ଭାବରେ ଟିକା ବିକଶିତ କରିଛି ବ୍ରିଟେନ। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଭାରତରେ ଆଉ କିଛି ସପ୍ତାହ ଭିତରେ ଟିକା ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ ସଂକେତ ଦେଇଛନ୍ତି। ଟିକାର ବିକାଶ ଓ ବିତରଣ ପାଇଁ ଭାରତ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ନୀତି, ରଣନୀତି ଓ ଯୋଜନା। ଏହାକୁ ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡାକି ସବିଶେଷ ଆଲୋଚନା ଏବଂ ତର୍ଜମା କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ଯୋଗଦେଇ ବିଜେଡି କହିଛି ଟିକା ଆସିଲେ ପ୍ରଥମେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ବଣ୍ଟନ କରାଯାଉ। ଟିକା କେବେ ଆସିବ, ଏହାର ପ୍ରୟୋଗ କେତେ ସଫଳ ହେବ ଏବଂ ଟିକା କେମିତି ବିତରଣ ହେବ, ଏସବୁକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଟିକା ସଜବାଜ। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଆଉ ବେଶୀ ଦିନ ନୁହେଁ, ଆଉ କିଛି ସପ୍ତାହ ଭିତରେ ଟିକା ଆସିଯିବ। ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି ଏବଂ ସବିଶେଷ ଆଲୋଚନା ଏବଂ ତର୍ଜମା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଡାକ୍ତର ସୁନୀଲ କୋଟା ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଉ ବେଶୀ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଖୁବ୍ ଶୀଘ୍ର ଆସିବ କରୋନା ଭ୍ୟାକ୍ସିନ୍। ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି କିଛି ସପ୍ତାହ ଭିତରେ ଆସିଯିବ, ଆମେ କହିପାରିବା କି ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଖୁବ୍ ଶୀଘ୍ର ତା ଆସିବାକୁ ଯାଉଛି, ଇଏ ଆମ ସମସ୍ତଙ୍କ ପାଇଁ କି ଗୋଟେ ଆଶ୍ୱସ୍ତିକର ଖବର ବୋଲି? ଯଦିଓ ସାଧାରଣ ଲୋକ ବିଳମ୍ବରେ ପାଇବେ, କିନ୍ତୁ ଯେଉଁମାନେ ଫ୍ରଣ୍ଟ ଲାଇନର ଯୋଦ୍ଧା ସେମାନେ ନିଶ୍ଚିତ ଭାବରେ ଆଗେ ପାଇବେ ବୋଲି ଭଲ ଖବର।
ନାଇଁ, ଏକଦମ ବିଲକୁଲ। ଆଜି ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଯେଉଁ ଡାକିଲେ, ସେଇଠି ସ୍ପଷ୍ଟ କରିଦେଇଛନ୍ତି ମାତ୍ର କିଛି ସପ୍ତାହ ଭିତରେ ଆମେ ଭ୍ୟାକ୍ସିନ୍ ପାଇବାକୁ ଯାଉଛୁ। କିନ୍ତୁ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଏହା କିପରି ଭାବରେ କେଉଁ ପ୍ରାଥମିକତାରେ କାହାକୁ ଦିଆଯିବ ଏବଂ କେଉଁ ଭ୍ୟାକ୍ସିନ୍ ଆମେ ମଧ୍ୟ ବ୍ୟବହାର କରିବା ଉଚିତ ବା କରିବା, ଯେଉଁଟା କଷ୍ଟ ଦୃଷ୍ଟିରୁ ରଖିବା ଦୃଷ୍ଟିରୁ ସୁବିଧାଜନକ ହେବ, ସେ ପୁରା ଇଣ୍ଡିକେସନ୍ ଦେଇଛନ୍ତି ଯେ ବ୍ରିଟେନ କରିଦେଲା ବୋଲି ଆମେ ତାକୁ ହିଁ ଅନୁସରଣ ସେ କରିବାକୁ ଯାଉନାହାନ୍ତି। ଯାହା ଭାରତ ପାଇଁ ସୁବିଧାଜନକ ହେବ, କଷ୍ଟ ଦୃଷ୍ଟିରୁ ମଧ୍ୟ ଯେଉଁଟା ଇଫେକ୍ଟିଭ ହେବ ଏବଂ ସବୁ ଲୋକମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ, ସେଇ ଦୃଷ୍ଟିରୁ ହେବ ଏବଂ କାହାକୁ ଦିଆଯିବ ତା ମଧ୍ୟ ସୂଚନା ଦେଇଛନ୍ତି। ପ୍ରଥମ ଅବସ୍ଥାରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ ତାଙ୍କୁ ଦିଆଯିବ। ଫ୍ରଣ୍ଟଲାଇନ୍ ୱାରିୟର କିଏ କିଏ ଅଛନ୍ତି ତାର ଗୋଟାଏ ଚିଠା ସବୁ ରାଜ୍ୟକୁ ଲେଖିକି ଗୋଟେ ଚିଠା କରିଦିଆଯାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାର ମିଶି ଚିଠା ପ୍ରସ୍ତୁତ ହୋଇଯାଇଛି। ଏମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ। ତା ସାଙ୍ଗରେ ଫ୍ରଣ୍ଟଲାଇନ୍ ୱାରିୟର୍ସ ପରେ ପରେ ଯେଉଁ ଓଲ୍ଡର ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯାହାର ବିଭିନ୍ନ ଯେମିତି ଡାଇବେଟିସ୍ ଅଛି, ହାର୍ଟ ଅଛି, ଅମକ ମାନେ ବିଭିନ୍ନ ପ୍ରକାର ଅନ୍ୟ ବେମାରୀ ଅଛି, ସେମାନଙ୍କର ମଧ୍ୟ ତାଲିକା କରାହେଉଛି ସେକେଣ୍ଡ ଫେଜ୍ରେ ସେମାନଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ଆଜି କହିଦେଇଛନ୍ତି ଯେ ଇମ୍ୟୁନାଇଜେସନରେ ଭାରତବର୍ଷ ସାରା ବିଶ୍ୱରେ ଗୋଟେ ରେକର୍ଡ କରିଛି। ଆପଣ ଦେଖିଥିବେ କେତେ ଗୁଡ଼ା ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଇଣ୍ଡିଆର ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମଟା ଏଥର ମଧ୍ୟ ଇଫେକ୍ଟିଭ ହେବ। ଯେତେବେଳେ ଭ୍ୟାକ୍ସିନେସନ୍ ହେବ, ସେଇ ଯେଉଁ ଇମ୍ୟୁନାଇଜେସନ୍ ବେଳେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭାରତବର୍ଷରେ ହେଇଛି, ଯେଉଁଟାକୁ ସାରା ବିଶ୍ୱରେ କୁହାହେଉଛି ସବୁଠୁ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମର ବ୍ୟବସ୍ଥା ଅଛି, ସେଇଟାକୁ ମଧ୍ୟ ବ୍ୟବହାର କରାଯିବ। ଏ ସମସ୍ତ ସୂଚନା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଅନ୍ୟମାନଙ୍କ ମତ ମଧ୍ୟ ନେଇଛନ୍ତି ଏବଂ ମୁଁ ଭାବୁଛି ଗୋଟେ ଭଲ ଖବର ଏଇ ଦୃଷ୍ଟିରୁ ଯେ ପ୍ରଥମ ଥର ପାଇଁ ଆଗରୁ ଅନୁମାନ କରୁଥିଲୁ, କିନ୍ତୁ ଏବେ ନିଜେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଦେଲେ ମାତ୍ର କେତେ ସପ୍ତାହ ଭିତରେ ଭ୍ୟାକ୍ସିନ୍ ଆସିବ ଏବଂ ପ୍ରଥମେ ଏବଂ ଆମର ଏଣ୍ଟାୟାର ଏଫର୍ଟ ନିଶ୍ଚୟ ହେବ ଯେ ଏଇ ଯେଉଁ ବ୍ରେକ୍ କରିଦେବା, ଏଇ ଯେଉଁ କରୋନା ଭାଇରସର ସାଇକେଲକୁ ବ୍ରେକ୍ କରିବା, ସେଥିପାଇଁ ଯାହା ଦରକାର ମୁଁ ଭାବୁଛି କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଦେଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟ ଯେଉଁମାନେ କାମ କରୁଛନ୍ତି ଫ୍ରଣ୍ଟଲାଇନ୍ରେ, ସେମାନେ ନିଶ୍ଚିତ ଆହୁରି ବେଶୀ ଆଗ୍ରହ ପ୍ରକାଶ କରିବେ ଯେ ସେମାନଙ୍କ ପାଇଁ ଆଗ ସୁବିଧା କରାଯିବ, ତାହେଲେ ସେ ଅଧିକ ଦକ୍ଷତାର ସହିତ କାମ କରିପାରିବେ।
ଆଜ୍ଞା, ଡକ୍ଟର କୋଟା, ଇଏ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଗୋଟେ ଅନୁଭବ ହେଉଛି କି ପ୍ରଥମ ଥର ପାଇଁ କି କରୋନା ବିରୋଧୀ ଲଢେଇ ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ବୋଲି?
ନିଶ୍ଚୟ ରୂପେ ଯେମିତି ଗୋଟେ ଆମେ ବର୍ତ୍ତମାନ ଯେଉଁ ସାର୍ ବି ରାଜୁ ସାର୍ ବି ଯାହା କହୁଥିଲେ, ଗୋଟେ ସର୍ବୋଚ୍ଚ ସୂତ୍ରରୁ ଆମକୁ ଜଣାପଡ଼ିଛି ଯେ ଗୋଟେ ଭ୍ୟାକ୍ସିନ୍ ଅଳ୍ପ ସପ୍ତାହ ମଧ୍ୟରେ ଆସିଯିବ, ଗୋଟେ ମାନେ ଉପାଦେୟ ରହିବ ଏବଂ ବହୁତ ଶସ୍ତା ମଧ୍ୟ ରହିବ, ସମସ୍ତଙ୍କ ପାଖରେ ମଧ୍ୟ ଆମେ ଆଗାମୀ ଦିନରେ ପହଞ୍ଚିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଆମେ ମୂଳରୁ ଆଲୋଚନା କରି ଆସୁଥିଲେ ଯେ କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧଟା ରହିଛି ସେଥିରେ ଜିତିବାକୁ ହେଲେ ଆମକୁ ଗୋଟେ ଯେଉଁ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିନିରୋଧକ ଶକ୍ତି ବିକଶିତ କରିବାକୁ ପଡ଼ିବ, ଯେଉଁଟାକି ୟା ତ ଗୋଟେ ସାଇଜେବଲ୍ ପପୁଲେସନ୍ ଇନଫେକ୍ଟେଡ୍ ହୋଇ ତାଙ୍କ ଦେହରେ ଆଣ୍ଟିବଡି ରହିବାକୁ ପଡ଼ିବ ଅଥବା ଆମର ଏଇ ଯେଉଁ ଭ୍ୟାକ୍ସିନେଟ୍ କରି ଯେଉଁ ଆର୍ଟିଫିସିଆଲ ଆଣ୍ଟିବଡି ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଯେଉଁ ବାର ବାର ଆଲୋଚନା କରି ଯେ ବହୁତ ମାତ୍ରାରେ ଲୋକେ ଆକ୍ରାନ୍ତ ହୋଇ ତାପରେ ହର୍ଡ ଇମ୍ୟୁନିଟି ଡେଭଲପ୍ ହେବାଟା ବହୁତ ଗୁଡ଼ାକ ମାନେ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି। ତେଣୁ ଭ୍ୟାକ୍ସିନ୍ ସେ ଦିଗରେ ଗୋଟେ ବହୁତ ଏକ ଭଲ ପଦକ୍ଷେପ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଆମର ସବୁଠାରୁ ଆଗରେ ରହିଛି ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେଉଁ ଆଷ୍ଟ୍ରାଜେନିକାର ଯେଉଁ ସିଡ୍ ମଲିକ୍ୟୁଲ ଆଣି ଯେଉଁ ପ୍ରିପେୟାର କରୁଛି ଭ୍ୟାକ୍ସିନ୍ଟା କୋଭିସିଲ୍ଡ, ସେଇଟା ସବୁଠାରୁ ଆଗରେ ରହିଛି। ଏବଂ ବର୍ତ୍ତମାନ ଦେଖିବେ ବିଶ୍ୱ ସାରା ଯେଉଁ ପ୍ରିଲିମିନାରୀ ରେଜଲ୍ଟ କୁହନ୍ତୁ କିମ୍ବା ଫୁଲ୍ ଟର୍ମ ରେଜଲ୍ଟ ଅନୁସାରେ ଚାରିଟି ଭ୍ୟାକ୍ସିନ୍ ନିଜର ତଥ୍ୟ ସାମ୍ନାକୁ ଆଣିଛନ୍ତି। ପ୍ରଥମତଃ ଫାଇଜର, ତାପରେ ମଡେର୍ନା, ତାପରେ ସ୍ପଟନିକ୍ 5 ଏବଂ ତାପରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ଟା। ଏହିସବୁ ଦୃଷ୍ଟିରୁ ଦେଖିଲେ ଆମ ଭାରତର ରିଚ୍ରେ ରହିଥିବା ଭ୍ୟାକ୍ସିନ୍ ହେଉଛି ଦୁଇଟି। ପ୍ରଥମତଃ ଆଷ୍ଟ୍ରାଜେନିକାଟା ଭ୍ୟାକ୍ସିନ୍, ଯେଉଁଟାକି କୁହାଯାଇଛି ଯେ ପ୍ରଥମତଃ ଯଦି ୟୁକେରୁ ଗୋଟେ ରେଗୁଲେଟରୀ ଅଥରିଟିରୁ ଯଦି ୟାଙ୍କୁ କ୍ଲିୟରେନ୍ସ ମିଳେ, ସେହି ତଥ୍ୟକୁ ଆଧାରିତ କରି ଭାରତୀୟ ଯେଉଁ ଡିସିଜିଆଇ ମଧ୍ୟ ୟାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ମଧ୍ୟ ଆମୋଦନ ଦେବ। କିନ୍ତୁ ମୋ ମନରେ କିଛିଟା ଡାକ୍ତର ହିସାବରେ ସନ୍ଦେହ ରହୁଛି ଯେ ଯେଉଁ ଭାରତୀୟଙ୍କ ଦେହରେ ଯେଉଁ ଏଇ କୋଭିସିଲ୍ଡର ଭ୍ୟାକ୍ସିନ୍ ଟ୍ରାଏଲଟା ଚାଲିଛି, ତାହା ପ୍ରକାଶ କରାଯାଇଛି ଯେ ଫେବୃଆରୀ ସେକେଣ୍ଡ ଅଥବା ଥାର୍ଡ ସପ୍ତାହ ସୁଦ୍ଧା ରେଜଲ୍ଟ ଆମକୁ ଜଣାପଡ଼ିବ। କିନ୍ତୁ ଯେହେତୁ ଗୋଟେ ଅଭୂତପୂର୍ବ ପରିସ୍ଥିତି, ୟୁକେର ରେଜଲ୍ଟ ଉପରେ ବେସିସ୍ କରି ୟୁକେ ସଂସ୍ଥାରୁ ଯଦି ଆମୋଦନ ମିଳିଯାଏ, ତାକୁ ଭିତ୍ତି କରି ମଧ୍ୟ ଆମେମାନେ ବି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନଟା ଦେଇପାରିବା। ମୁଁ ଭାବୁଛି ନିଶ୍ଚୟ ପ୍ରଧାନମନ୍ତ୍ରୀ ଯେହେତୁ କହିଛନ୍ତି, ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିଥିବେ। ଯେଉଁ ହେଲ୍ଥ ଲାଇନ୍ ୱାର୍କରକୁ ପ୍ରଥମ କୁହାଯାଇଛି ଦୁଇଟି ବେସିକ୍ ରିଜନ୍। ଗୋଟେ ତ ହେଉଛି ମାନେ ହସ୍ପିଟାଲ ହେଉଛି ଗୋଟେ ବଡ଼ ଚେନ୍। ଆପଣ ପୃଥିବୀ ସାରା କୁହନ୍ତୁ କିମ୍ବା ଭାରତର ନାନା ଜାଗାରେ ଦେଖିବେ, ଦେଖି କହିବେ ଯେ ଏ ଯେଉଁ ଟ୍ରାନ୍ସମିଶନ ଚେନ୍ର ଗୋଟେ ବହୁତ ଏକ ମୁଖ୍ୟ ସ୍ରୋତ ରହୁଛି ହସ୍ପିଟାଲ ଏବଂ ହେଲ୍ଥ କେୟାର ୱାର୍କର୍ସ। ସେହିଭଳି ତେଣୁ ଆମେ ଯଦି ହସ୍ପିଟାଲକୁ ଯଦି ଦେଉଛେ, ତାହେଲେ ଏ ଚେନ୍ଟା ବ୍ରେକ୍ ହେବ। ତାହା ଛଡ଼ା ଯେଉଁ ବହୁତ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ ଡାକ୍ତର ତଥା ଅନ୍ୟାନ୍ୟ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କର ମୃତ୍ୟୁ ଘଟିଛି, କେବଳ ସେତିକି ନୁହେଁ, ଯେଉଁ ଆମର ଯେଉଁ କୋଭିଡ ସେବା ଯୋଗାଇବାରେ ଯେଉଁ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ କି ଆଗଧାଡ଼ିରେ ରହିଛନ୍ତି, ସେମାନେ ମଧ୍ୟ ବହୁତ ମାତ୍ରାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଯଦି ସେଇ ଭଲନେରେବଲ ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନେଟ୍ କରିଦେଉଛେ, ତାହେଲେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏମାନଙ୍କର ମୃତ୍ୟୁ ହାରଟା କମିବା ପାଇଁ, ସେଇଟା ବହୁତ ମାତ୍ରାରେ ଆମକୁ ସହାୟକ ହେବ ଏବଂ ଯେଉଁ ଗୋଟେ ସିଷ୍ଟମଟା ଅଲରେଡ଼ି ଏତେ ଦିନ ଧରି ତିଆରି ହୋଇଛି, ସେଇଟା ଭୁଷୁଡ଼ି ଯିବ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚୟ ଯେଉଁ ଅନ୍ୟାନ୍ୟ ଯେଉଁ ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ ରୋଗୀ, ଡାଇବେଟିସ୍ ହେଲେ, ଉଚ୍ଚ ରକ୍ତଚାପ, ତା ଛଡ଼ା ଆମର ଯେଉଁ ବୟସ୍କ ବ୍ୟକ୍ତି, ଏଗୁଡ଼ାକ ମଧ୍ୟ ନିଶ୍ଚୟ ରୂପେ ଧ୍ୟାନ ରଖାଯିବ। ଏବଂ ଏଇଟା ତ ବହୁତ ଦିନ ଧରି ମଧ୍ୟ ତର୍ଜମା ଚାଲିଛି, ଗୋଟେ ନିଶ୍ଚୟ ରୂପେ ଗୋଟେ ଖସଡ଼ା ପ୍ରସ୍ତୁତ ମଧ୍ୟ ହୋଇଯାଇଛି, ଯାହା ଅନୁସାରେ ଆମର ଓଡ଼ିଶାରେ ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମମାନଙ୍କ ଠାରୁ ତଥ୍ୟ ମଗାଯାଇଥିଲା। ତେଣୁ ମୁଁ ଭାବୁଛି ନିଶ୍ଚୟ ଗୋଟେ ସୁରୁଖୁରୁରେ ଆଗାମୀ ଦିନରେ ଗୋଟେ ଭଲ ଭ୍ୟାକ୍ସିନେସନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଗୋଟେ ଦ୍ୱନ୍ଦ୍ୱ ବି ରହିଛି, ଗତକାଲି ନା ତା ପୂର୍ବଦିନ ଇଣ୍ଟରପୋଲ ମଧ୍ୟ ଆଲର୍ଟ କରିଛି ପ୍ରାୟ ଗୁଡ଼ାଏ ଦେଶକୁ ଯେ ଆପଣ ଯେଉଁ ଭ୍ୟାକ୍ସିନର ଯେଉଁ ମାନେ ଡମି ଭ୍ୟାକ୍ସିନ ପ୍ରତି ମଧ୍ୟ ନିଶ୍ଚୟ ସଜାଗ ରୁହନ୍ତୁ, କାରଣ ଏହି ଟାଇମରେ ସେମାନେ ମଧ୍ୟ କିଛିଟା ଫଲ୍ସ ଷ୍ଟେପ୍ସ ନେଇକରି ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରିପାରନ୍ତି। ସେଥିପ୍ରତି ମଧ୍ୟ ନିଶ୍ଚୟ ସରକାର ସଜାଗ ରହିଥିବେ ଏବଂ ଆମକୁ ବହୁତ କୋଅପରେଟ୍ କରିବାକୁ ପଡ଼ିବ। ଜନସାଧାରଣ ମଧ୍ୟରେ କିଛି ରଶ୍ କିଛି ଅଛି ବା କିଛି ଭାଗଦୌଡ଼ କିଛି ହେବା ଦରକାର ନାହିଁ। ସମସ୍ତେ ନିଶ୍ଚୟ ରୂପେ ଯେଉଁ ସମ୍ବେଦନଶୀଳ ରୋଗୀ ରହିଛନ୍ତି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ପାଇଲା ପରେ ସମସ୍ତଙ୍କର ଧୀରେ ଧୀରେ ସମୟ ନିଶ୍ଚୟ ରୂପେ ଆସିବ। ତେଣୁ ବ୍ୟସ୍ତ ହେବା କିଛି ନାହିଁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯଥାଶୀଘ୍ର ଗୋଟେ ବୈଜ୍ଞାନିକଙ୍କ ତରଫରୁ ଗୋଟେ ଭ୍ୟାକ୍ସିନଟେ ପ୍ରସ୍ତୁତ ହଉ, ମାନେ ଅଥରାଇଜେସନ ମିଳିଯାଉ ଯଥାଶୀଘ୍ର।
ବୈଜ୍ଞାନିକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଡକ୍ଟର କୋଟା ଭ୍ୟାକ୍ସିନକୁ ନେଇକି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର କୋଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, ସେ ନେଇକରି ଆପଣ କଣ କହିବାକୁ ଚାହିଁବେ? ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ କଥା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟିକା ତ ଆସିଯିବ, ଟିକାକୁ କେମିତି ଲୋକଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚାଯିବ ତାହା ଗୋଟେ ବଡ ପ୍ରଶ୍ନ ଏବଂ ସ୍ୱତନ୍ତ୍ର ନୀତି, ରଣନୀତି ଏବଂ ଗୋଟେ ପ୍ଲାନିଂ, ଯୋଜନା କରିବାର ଆବଶ୍ୟକତା ରହିଛି। ତାପରେ ମଧ୍ୟ ଗୋଟେ ପ୍ରପରଲି ଫୋକସ କରିବାର ଆବଶ୍ୟକତା ରହିଛି।
ନାଇଁ, ପ୍ରଧାନମନ୍ତ୍ରୀ ଆଜି ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି। ଆମେ ଭ୍ୟାକ୍ସିନେସନ ଆମର ଯେଉଁ ଆରମ୍ଭ ହେବ, ଆମର ବୈଜ୍ଞାନିକମାନଙ୍କ ମତକୁ ଆମେ ନେଉଛୁ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନଙ୍କର, ଆମ ସାଇଣ୍ଟିଷ୍ଟମାନଙ୍କ ଓପିନିଅନଟା ହିଁ ହେଉଛି ଫାଇନାଲ। ସେମାନେ ଗୋ ଆହେଡ୍ କହିଲେ ଯେ ବ୍ରିଟେନ କରିଦେଇଛି ବୋଲି ଆମେ ଯିବୁ ସେ କଥା ନୁହେଁ। ଆମ ଦେଶ ସହିତ କ'ଣ ହେବ କ'ଣ ନାହିଁ, ସେ ବୈଜ୍ଞାନିକମାନଙ୍କ ମତକୁ ନିଆଯାଉଛି ଏବଂ ସେମାନଙ୍କ ମତଟାକୁ ପ୍ରାଧାନ୍ୟ ଦିଆଯିବ। ଭାରତବର୍ଷ ଯେତେବେଳେ କରିବ, ଆମର ଯେଉଁ ସାଇଣ୍ଟିଫିକ୍ ଅର୍ଗାନାଇଜେସନ୍ସ ଅଛି, ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଆକୁ କରୁଛନ୍ତି, ସେମାନେ ଗୋ ଆହେଡ୍ କହିବା ଦରକାର। ସେମାନେ ନ କହିଲା ପର୍ଯ୍ୟନ୍ତ ଆମେ କରୁନୁ। ଏବଂ ଗୋଟିଏ କଥା ସେ କିନ୍ତୁ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁଟା ଆମ ପାଇଁ ସହଜ ହେବ, ସୁବିଧା ହେବ, ଆମେ ସେଇଟାକୁ ଯିବୁ। ଏଇଟା କହିଲା ପାଇଁ ସେ କଷ୍ଟ ଫ୍ୟାକ୍ଟର କଥା ମଧ୍ୟ ଗୋଟେ ରଖିଛନ୍ତି ଏବଂ ରଖିବା ପାଇଁ ଯେଉଁଟା ସୁବିଧା ହେବ, ଯେଉଁଠି ଧରନ୍ତୁ -72, ଆମକୁ -72 ଡିଗ୍ରୀ କି ନେଇକି ଅନେକ ଜାଗାରେ କରିବା ପାଇଁ ଆମକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ିବ, ସେଥିରେ ହୁଏତ ଗୁଡ଼ାଏ ଖର୍ଚ୍ଚ ବର୍ତ୍ତମାନ କରିବାକୁ ପଡ଼ିବ ଇମିଡ଼ିଏଟଲି, ତ ତାକୁ ମଧ୍ୟ ଦେଖିବାକୁ ପଡ଼ୁଛି। ତେଣୁ ଆମର ଯାହା ଅତୀତରେ ଆମର ଯେଉଁ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଷ୍ଟ୍ରେଙ୍ଗଦେନ୍ କରି କେତେ କ୍ୱିକଲି ହେଇପାରିବ ସେଇଟାକୁ କରାଯାଉଛି। ତେଣୁ ସେଇ ଦୃଷ୍ଟିରୁ କେଉଁଟା ବେଟର ହେବ, ଆମର ସାଇଣ୍ଟିଷ୍ଟ ମାନେ ଯେଉଁଟା କହିବେ ଆମେ ସେଇ ପଥରେ ଯିବୁ। ଯିଏ ଯାହା କୁହନ୍ତୁ, ବ୍ରିଟେନର ନେଇଛି ଠିକ୍ ଅଛି, ଆମେ ସେଇଟାକୁ ମଧ୍ୟ ନେଉଛୁ, କିନ୍ତୁ ଆମ ଦେଶର ବୈଜ୍ଞାନିକମାନେ, ଆମ ଦେଶର ଯେଉଁ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନେ ମତ ଦେଲା ପରେ ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଏଇଟାକୁ ଭଲ ଭାବରେ କହିଦେଇଛନ୍ତି। ମୁଁ ତ ସେଥିପାଇଁ ବହୁତ ଖୁସି ଯେ ଆମ ଦେଶର ବୈଜ୍ଞାନିକମାନେ, ଆମ ଦେଶର ଡାକ୍ତରମାନେ, ଏମାନେ କୁହନ୍ତୁ ଯେଉଁମାନେ ଏକ୍ସପର୍ଟ ଯେ ହଁ, ଆମେ ଏଇଟା କରିବା ପାଇଁ ଆମେ ସମର୍ଥ ହେବୁ ବା କେଉଁଟା ଆମ ପାଇଁ ସୁବିଧାଜନକ ହେବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇମାନଙ୍କୁ ଦିଆଯିବ, ଯାହା କହିଲେ ଯେ ଯେଉଁମାନେ ଅଛନ୍ତି, ଆମେ ତ ଏମିତି ଆମେ ଯେତେବେଳେ ଚେନ୍ଟାକୁ ବ୍ରେକ୍ କରିବାକୁ ଚାହୁଁଛୁ, ଆମର ପ୍ରଥମ ଏଫେକ୍ଟ ହେଉଛି ଯେଉଁ କରୋନା ଭାଇରସ ଚେନ୍ଟାକୁ ବ୍ରେକ୍ କରିବା। ଆଣ୍ଟିବଡି ସୃଷ୍ଟି ହେବା ପରେ କିଛି ଅଞ୍ଚଳରେ ଚେନ୍ ବ୍ରେକ୍ ହେଇଛି, ଯେଉଁଥିପାଇଁ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଗତ କେତେ ଦିନ ଭିତରେ ଦେଖନ୍ତୁ, ସେଇ ଅନୁସାରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା କମିଛି। ମୃତ୍ୟୁହାର ଯଦି ଅଛି, କିନ୍ତୁ ସଂକ୍ରମଣ ସଂଖ୍ୟା ଓଡ଼ିଶାରେ କମିଛି। ତା ମାନେ କିଛି ପରିମାଣରେ ଆଣ୍ଟିବଡି ସୃଷ୍ଟି ହେଇଛି ଏବଂ ଆମେ କୌଣସି ନା କୌଣସି ପ୍ରକାର ଏତେ ଯେଉଁ ଆମେ ବିଭିନ୍ନ କଟକଣା କଲେ, ଆମେ ଚେନ୍ କିଛି ପରିମାଣରେ ବ୍ରେକ୍ କରିଛେ। ଏବଂ ଏଇ ଯେଉଁ ବର୍ତ୍ତମାନ ଭ୍ୟାକ୍ସିନେସନ୍ ହେବ, ଭ୍ୟାକ୍ସିନେସନ୍ ଏ ଚେନ୍ଟାକୁ ବ୍ରେକ୍ କରିବାରେ ମୁଖ୍ୟ। କାହିଁକି ଆଗ ଦିଆହେଉଛି ଫ୍ରଣ୍ଟ ଲାଇନ୍ ମାନଙ୍କୁ? କାରଣ ସେଇମାନଙ୍କ ପ୍ରତି ସମସ୍ତେ ଯାଉଛନ୍ତି, ତାଙ୍କରି ପାଖକୁ ସମସ୍ତେ ଯାଉଛନ୍ତି, ସେଇମାନେ ହେଲ୍ଥ ୱାର୍କର, ସେଇ ଡାକ୍ତର, ହେଲ୍ଥ ୱାର୍କର।
ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଶ୍ଚୟ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି ଡକ୍ଟର କୋଟା ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ।
ହେଇଗଲା।
ଆଉ ଏକ ଦିଗଟି ମହତ୍ୱପୂର୍ଣ୍ଣ କି ଟିକା ପାଇସାରିବା ପରେ ସେମାନଙ୍କ ଶରୀରରେ ଯେପରି ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ନ ହେବ। ହୁଏତ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି ଗୋଟେ ବଡ଼ ଧରଣର ଅନୁଧ୍ୟାନ ପୂର୍ବରୁ ସରିଛି, କିନ୍ତୁ ଯେତେବେଳେ ଗୋଟେ ଲାର୍ଜ ସ୍କେଲରେ ଦିଆଯିବ, ଏକ ବଡ଼ ଧରଣର ବିଭ୍ରାଟର ସମ୍ଭାବନା ରହିବ କି ଆପଣ ଭାବୁଛନ୍ତି? କାହିଁକି ନା ଆମେ ପୂର୍ବରୁ ଦେଖିଛୁ କି ସ୍ୱାଇନ୍ ଫ୍ଲୁ କୁହନ୍ତୁ କି ଅନ୍ୟ କ୍ଷେତ୍ରରେ କୁହନ୍ତୁ, ଏଭଳି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିଲା। ତ ସେମିତି କିଛି ରିସର୍ଚ୍ଚ ବା ଷ୍ଟଡି ସେମିତି କିଛି ସାମ୍ନାକୁ ଆସିପାରିବ କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଯେକୌଣସି ଗୋଟେ ନ୍ୟୁ ଇନଭେଷ୍ଟିଗେସନାଲ ପ୍ରଡକ୍ଟ, ଏଟା ଭ୍ୟାକ୍ସିନ୍ କୁହନ୍ତୁ କିମ୍ବା ଅଥବା ମେଡିସିନ କୁହନ୍ତୁ, ସବୁଥିରେ ଗୋଟେ ବେନିଫିଟ୍ ରିସ୍କ ରେସିଓ ଥାଏ ଏବଂ ସେଇଟା ସେତେବେଳେ ହିଁ ବ୍ୟବହାର ଅଥବା ପ୍ରୟୋଗ କରାଯାଏ ଯେତେବେଳେ କି ତାହାର ବେନିଫିଟ୍ ରିସ୍କ ରେସିଓଟା ବହୁତ ହାଇ ଥାଏ। ନିଶ୍ଚୟ ରୂପେ ପ୍ରତ୍ୟେକ ମାନେ ଯେଉଁ ନୂଆ ଇନଭେଷ୍ଟିଗେସନାଲ ପ୍ରଡକ୍ଟର କିଛି ନା କିଛି ସାଇଡ୍ ଇଫେକ୍ଟ ରହୁଛି। କିନ୍ତୁ ଆମର ଦେଖିବେ ଯେଉଁ ଏକ୍ଜିଷ୍ଟିଂ ଷ୍ଟଡିଜ୍ ବି ଯେଉଁ ଆମର ବିଶ୍ୱ ସାରା ହେଇଛି, ତାହାର ଅଧିକାଂଶ ତ କୁହାଯାଇଛି ଜ୍ୱର, ତଣ୍ଟି ଦରଜ ରହିବା କିମ୍ବା ଦେହ ହାତ ବିନ୍ଧା ଛିଟକା ହେବା, ଆଲର୍ଜିକ୍ ରିଆକ୍ସନ ରହିବା, ନଜିଆ ମାନେ ବାନ୍ତି ଭଳି ସେନ୍ସେସନ୍ ମଧ୍ୟ ଲାଗିପାରେ। ଏଭଳିଆ କିଛିଟା ଛୋଟକାଟିଆ ରିଆକ୍ସନକୁ ଛାଡ଼ିଦେଲେ ଆପଣ ସେମିତି କିଛି ବଡ଼ ଧରଣର ସାଇଡ୍ ଇଫେକ୍ଟ ରିପୋର୍ଟ ହୋଇନାହିଁ। ଆପଣ ଯଦି ଏକ୍ଜିଷ୍ଟିଂ ଭ୍ୟାକ୍ସିନେସନ ଷ୍ଟ୍ରାଟେଜିକୁ ଦେଖନ୍ତି, ଆମେ ଗୋଟେ ପୋଲିଓର ଏକ୍ଜାମ୍ପଲ ନେବା। ପୋଲିଓର ଭ୍ୟାକ୍ସିନଟା ବିଗତ କେତେ ଦଶନ୍ଧି ଧରି ବ୍ୟବହୃତ ହେଇ ଆସୁଛି ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ଦେଖିବେ କେତୋଟି ସ୍ପୋରାଡିକ୍ କେସେସରେ, ବହୁତ ବିରଳ କ୍ଷେତ୍ରରେ ଦେଖିବେ ସେ ଭ୍ୟାକ୍ସିନେସନ ନେଲା ପରେ ଲୋକଙ୍କର କିଛିଟା ନ୍ୟୁରୋଲୋଜିକାଲ ଡିସଅର୍ଡର ଦେଖାଯାଉଛି, କିଛିଟା କ୍ଷେତ୍ରରେ ଅନ୍ୟାନ୍ୟ କିଛି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ଯେଉଁଥିରେ କି କେନ୍ଦ୍ରୀୟ ଅଥବା ମାନେ ପେରିଫେରାଲ ନର୍ଭସ୍ ସିଷ୍ଟମ ମଧ୍ୟ ଆଫେକ୍ଟ ହେବାର ସମ୍ଭାବନାଟା ରହୁଛି। କିନ୍ତୁ ସେଇ ଗୋଟେ ଦିଟାକୁ ଆଖି ଆଗରେ ରଖି ଆମେ ଗୋଟେ ଯେଉଁ ବହୁତ ବଡ଼ ସଂଖ୍ୟାରେ ଲୋକଙ୍କୁ ବଞ୍ଚେଇ ଦେଉଛେ, ସେଇଟାକୁ ମଧ୍ୟ ଆମକୁ ଭୁଲିବାକୁ ହେବ ନାହିଁ। କିନ୍ତୁ ମୋ ଧାରଣାରେ ଯେହେତୁ ଏବେ ଗୋଟେ ବର୍ତ୍ତମାନ ଏତେ ଗୋଟେ ରୋବଷ୍ଟ ମେକାନିଜିମ୍ ଚାଲିଛି, ବର୍ତ୍ତମାନ ଦେଖିବେ ଆପଣ ଯେଉଁ ଫାଇଜର ଭ୍ୟାକ୍ସିନଟା ହେଉଛି ଆମେରିକାନ କମ୍ପାନୀର, କିନ୍ତୁ ତାକୁ ମିଳିଛି ଅଥରାଇଜେସନ ୟୁକେରେ। ଯେମିତି ବର୍ତ୍ତମାନ ସାର୍ ବି କହୁଥିଲେ ଯେ ଆମ ସାଇଣ୍ଟିଷ୍ଟ ମାନେ ବି ଏହାକୁ ଆପ୍ରୁଭ୍ କରିବା ଦରକାର, କିନ୍ତୁ ସେଇ ଆମେରିକାରେ ଯେଉଁ USFDA, ଯେଉଁ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ରହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମୋଦିତ କରିନାହିଁ। ତେଣୁ ଆମକୁ ନିଶ୍ଚୟ ରୂପେ ଗୋଟେ ବହୁତ ଗୋଟେ ଇଣ୍ଟେନ୍ସ ଡିସ୍କସନ କରିବା ଦରକାର, ବହୁତ ଭଲ ଭାବେ ତର୍ଜମା କରିବା ଦରକାର ଯେ ପସିବଲ ସାଇଡ୍ ଇଫେକ୍ଟସ୍ କ'ଣ ରହିବ। କିନ୍ତୁ ମୁଁ ବହୁତ ଆଶାବାଦୀ ଯେ ଏହାର ବେନିଫିଟ୍ ରିସ୍କ ରେସିଓ ବହୁତ ଅଧିକ ଏବଂ ଏହାଦ୍ୱାରା ଲାଭାନ୍ୱିତ ହେବା ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ ରହିବ। ତେଣୁ ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। କିନ୍ତୁ ଏବଂ ଯେଉଁ ଡ୍ରଗ୍ ସେଫ୍ଟି ଏବଂ ମନିଟରିଂ ବୋର୍ଡ ରହିଛି, ଏଥିପ୍ରତି ମଧ୍ୟ ଧ୍ୟାନ ରଖିବେ ଏବଂ ସମୟ ସମୟକୁ ଆମକୁ କଣ୍ଟିନ୍ୟୁସ୍ ତଥ୍ୟ ମଧ୍ୟ ମିଳୁଥିବ। But let's be hopeful that ଆମେ ଗୋଟେ ଭଲ, ସୁରକ୍ଷିତ ତଥା ଫଳପ୍ରଦ ଭ୍ୟାକ୍ସିନଟା ଯଥାଶୀଘ୍ର ପାଇବା।
ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକରେ ତ ଆଜି ଦେଖିବା କି ଦାବି ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ପ୍ରକୃତରେ ଓଡ଼ିଶାକୁ ପ୍ରାଥମିକତା ମିଳିବ କି? ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ଆଜି ସର୍ବଦଳୀୟ ବୈଠକରେ ଦାବି କରିଛନ୍ତି ଯେଭଳି ଭାବରେ ବିଜେଡି ସାଂସଦ କି ଓଡ଼ିଶାକୁ ପ୍ରାଥମିକତା ଦିଆଯାଉ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ କଣ ଲାଗୁଛି, ଟୀକାକରଣରେ ଓଡ଼ିଶାକୁ ପ୍ରାଥମିକତା ମିଳିପାରେ କି?
ଟୀକାକରଣରେ ଗୋଟେ ରାଜ୍ୟକୁ ପ୍ରାଥମିକତା ମିଳିବ ଏପରି ଭାବିବା ମଧ୍ୟ ଭୁଲ ହେବ, କାହିଁକିନା ଇଏ ଗୋଟେ ଜାତୀୟ ନୀତି ଭାବରେ ସ୍ଥିରୀକୃତ ହେବ। ନିଶ୍ଚିତ ଓଡ଼ିଶାକୁ ମିଳିବ ଏବଂ ଓଡ଼ିଶାର ଯେଉଁ ଇଏ ଠିକ୍ ଭାବରେ ପ୍ରସ୍ତାବ କରୁଛି, ଓଡ଼ିଶାକୁ ପ୍ରାଥମିକତା ମିଳିବା ଦରକାର, କାହିଁକିନା ଏଠି ମଧ୍ୟ ଅଧିକାଂଶ ଲୋକ ହେଉଛନ୍ତି ଯେଉଁ ଶ୍ରେଣୀର ଲୋକ, ୟାଙ୍କୁ ପ୍ରାଥମିକତା ଦିଆଯିବ ଏବଂ ଏମାନେ ନିଶ୍ଚିତ ଭାବରେ କହିବେ, ଯେହେତୁ ଆମେ ଆଗରୁ କହିଛେ ଯଦି ମାଗଣା ଏଠି ଦିଆଯିବା ବ୍ୟବସ୍ଥା ଏଠି ହେବା ଦରକାର, ସେଇଟା ଠିକ୍ କଥା ଅଛି। କିନ୍ତୁ ଗୋଟାଏ ରାଜ୍ୟକୁ ଆମ ରାଜ୍ୟକୁ ପ୍ରାଥମିକତା ମିଳିବା ମାନେ କିଛି ନୁହଁ, କିନ୍ତୁ କଥା ହେଉଛି ସାରା ଦେଶରେ ଯଦି ଆମେ ପଲିସି ତିଆରି କରିଦେବା, ସେଇ ପଲିସି ଭିତରେ ଆମର ହେବ, ସେଇ ଅନୁସାରେ ଆମେ ଟୀକାକରଣ କରିବା। ମୁଁ ଯେମିତି କହିଲି, ଆମ ଦେଶର ବୈଜ୍ଞାନିକମାନେ ଏ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅମକ ଆମ ଦେଶର ବୈଜ୍ଞାନିକ ଏକ୍ସପର୍ଟ ମାନେ ସବୁ ତର୍ଜମା କଲା ପରେ ଯେତେବେଳେ ଅନୁମତି ଦେବେ ଏବଂ ଆମେ ନେଉଛୁ ସେଇ ହିସାବରେ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କୁ, ମାନେ ଡକ୍ଟର, ହେଲ୍ଥ ୱାର୍କର୍ସ ଆଙ୍କୁ ନେଉଛୁ ପ୍ରଥମେ, ଏମାନେ ପ୍ରଥମେ ନେବେ, କାରଣ ଯେଉଁମାନେ ପାର୍ଶ୍ୱ ପ୍ରତିକ୍ରିୟାର ଗୋଟେ ଆମକୁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ପାର୍ଶ୍ୱ ପ୍ରତିକ୍ରିୟା ପାଇଁକା ବ୍ୟବସ୍ଥା ଯେଉଁ ଦରକାର, ସେ ବ୍ୟବସ୍ଥା ଏମାନଙ୍କ ପାଇଁ ଟିକେ ସହଜ ହେବ, ଅନ୍ୟମାନଙ୍କ ପାଇଁ ଆହୁରି କଷ୍ଟ ହେବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ତ ପ୍ରତିକ୍ରିୟା ନେବାକୁ ଚାହିଁବେ, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ତେଣୁ
ଯେତେବେଳେ ଟୀକାକରଣ ପାଇଁ ସବୁ ଡାଟାବେସ୍ ପ୍ରସ୍ତୁତ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଭଳି ଭାବରେ ଗୋଟେ ହେରଫେରର କଥା ସାମ୍ନାକୁ ଆସେ, ଏ କ୍ଷେତ୍ରରେ ଯେଭଳି ଭାବରେ ହେରଫେର ନ ହେବ, ଠିକ ବ୍ୟକ୍ତି ପୂର୍ବରୁ ଯିଏ ଚିହ୍ନଟ ହୋଇଥିଲେ ତାଙ୍କୁ ହିଁ କିଭଳି ଭାବରେ ଟିକା ମିଳିବ, କୌଣସି ପ୍ରକାର ପ୍ରେସର ପଡ଼ିବନି, ତାହା ମଧ୍ୟ ଗୋଟେ ସୁନିଶ୍ଚିତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଏକଦମ ନିଶ୍ଚିତ ଭାବରେ ମୁଁ କହିଲି, କାହିଁକି କହୁଛି, ଯେମିତି ଭାବରେ ଜାତୀୟ ସ୍ତରରେ ନୀତି ହେବ, ରାଜ୍ୟରେ ମଧ୍ୟ ମାନେ ବସିକି ଗୋଟେ ନୀତି ସ୍ଥିର ହେଇଯିବା ଦରକାର। ସେଥିରେ ହେରଫେର ହେବା ଦରକାର ନାହିଁ। ସେଥିରେ ସାମାନ୍ୟ ହେରଫେରକୁ ପନିଶମେଣ୍ଟ ମଧ୍ୟ ତାର ମଧ୍ୟ ଯେଉଁ ନିୟମ ହେବ, ସେଥିରେ punishment should be very high. ସେଥିରେ କୌଣସି ହେରଫେରକୁ ସେ ହେରଫେର ପାଇଁ ବନ୍ଦୋବସ୍ତ ହେବନି ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ଯେଉଁ ବ୍ୟବସ୍ଥା ମଧ୍ୟ ସେଇଟା ମଧ୍ୟ ଆମକୁ ଠିକ୍ କରିବାକୁ ପଡ଼ିବ। କାଳେ କିଛି ହେବ ଏବଂ କ'ଣ କରିବାକୁ ପଡ଼ିବ ସେଇଟା ମଧ୍ୟ ଆମକୁ ସେ ଦୃଷ୍ଟିରୁ ମଧ୍ୟ ବି ହେଲ୍ଥ ୱାର୍କର୍ସମାନଙ୍କୁ, ଡକ୍ଟର୍ସମାନଙ୍କୁ ସେ ଦୃଷ୍ଟିରୁ ମଧ୍ୟ ଯଥେଷ୍ଟ ଆଡ଼ଭାଇସ୍ ବା ଟ୍ରେନିଂ ନେବାର ଆବଶ୍ୟକତା ରହିଛି।
ଆଜ୍ଞା, ଠିକ ଅଛି,
ଏସବୁ ଜିନିଷ ଆମେ କଲା ପରେ ଆମେ କହିପାରିବା ଯେ ଆମେ କରିବା ନା ଅନ୍ୟ ଇମ୍ୟୁନାଇଜେସନ ଭଳି ଏଇଟା ନୁହେଁ।
ନିଶ୍ଚିତ ଭାବରେ। ଏ ଦିଗ ଟିକେ ଡକ୍ଟର କୋଟାଙ୍କ ପ୍ରତିକ୍ରିୟା ନେଇଯିବା। ଡକ୍ଟର କୋଟା, ଯଦି ଆମେ ଟିକାକୁ ସଠିକ ଗୋଟେ ଟେମ୍ପରେଚର ବା ତାପମାତ୍ରା ଭିତରେ ଯଦି ରଖା ନଯାଏ, ତାକୁ ନିଶ୍ଚିତ ଭାବରେ ଆର କୌଣସି ସଫଳତା ମିଳିନଥାଏ। ତ ଏ କ୍ଷେତ୍ରରେ ୟାକୁ ଗୋଟେ ମେଣ୍ଟେନ କରି ରଖିବା, ଆପଣ ଦେଖନ୍ତୁ ଷ୍ଟୋରେଜ କାପାସିଟିରୁ ଆରମ୍ଭ କରିକି ଟ୍ରାନ୍ସପୋର୍ଟ ଯାଏ, ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଯେମିତି ବର୍ତ୍ତମାନ ଆମେ ବାରମ୍ବାର ଆଲୋଚନା କରି ଆସୁଥିଲେ, ତା ଛଡ଼ା କିଛି ସପ୍ତାହ ତଳେ ଆମର ଯେଉଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ କହି ଆସିଥିଲେ ଯେ ଆମର ଗୋଟେ ଭାରତର ଗୋଟେ ରୋବଷ୍ଟ ଗୋଟେ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ରହିଛି ଏବଂ ବର୍ତ୍ତମାନ ଯେଉଁଟା ବି ଆମର ଭାରତରେ ପାଇପଲାଇନ୍ ଅଛି, ଏସ୍ପେଶାଲି ଦେଖିବେ ଯେଉଁ ଇଣ୍ଟରିମ୍ ତଥ୍ୟ ନେଇ ଆସିଥିବା ଦୁଇଟି ଭ୍ୟାକ୍ସିନ୍, ପ୍ରଥମତଃ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଯେଉଁଟା କୋଭିସିଲ୍ଡ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ପ୍ରସ୍ତୁତ କରାଯାଉଛି, ତା ଛଡ଼ା ସ୍ପୁଟନିକ୍ 5, ସେଗୁଡ଼ା ହେଉଛି ରେଗୁଲାର ରେଫ୍ରିଜରେଟେଡ୍ ଟେମ୍ପରେଚର ହିଁ ରିକ୍ୱାରମେଣ୍ଟ ରହୁଛି। ଏବଂ ବର୍ତ୍ତମାନ ଦେଖିବେ ଆମର ପେରିଫେରାଲ ସେଣ୍ଟରକୁ ବି ଯଦି ଯିବା, ବର୍ତ୍ତମାନ ସେସବୁ ମାନେ ଗୁଡ଼ାଏ ଭଲ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ରହିଛି ଏବଂ ଯେହେତୁ ଏଇଟା ଗୋଟେ ଆହୁରି ଏକ ମାନେ କ୍ଲିଷ୍ଟ ପରିସ୍ଥିତି ଆମେ କହିପାରିବା, ସେଥିପ୍ରତି ମୁଁ ଭାବୁଛି ସମସ୍ତେ ସଜାଗ ରହିବେ ଏବଂ ଯେଉଁ ବି ଆମର ଯେଉଁ ସାଇଡ୍ ଇଫେକ୍ଟର ଯେଉଁ ମନିଟରିଂ ମଧ୍ୟ ରହିବ। ଯେହେତୁ ପ୍ରଥମ ଥର ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ସେମାନେ କିଛି ନା କିଛି ମାତ୍ରାରେ ଅଲରେଡି ମାନେ ଟ୍ୟୁନ୍ଡ ରହିଛନ୍ତି ଯେ କ'ଣ ସବୁ ସାଇଡ୍ ଇଫେକ୍ଟ ଆସିପାରେ, ଆମକୁ କେମିତି ଡିଲ୍ କରିବାକୁ ପଡ଼ିବ ବୋଲି। ତେଣୁ ମୁଁ ଭାବୁଛି ଜେନେରାଲ ପପୁଲେସନକୁ ଯିବା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ଏଇଟା ଆଉ ଗୋଟେ ବି ବେନିଫିଟ୍ ହେଇପାରେ ଯେ ଏତେ ସଂଖ୍ୟାରେ ହେଲା ପରେ ବି କିଛିଟା ସମସ୍ୟା ଯଦି ହେଉନାହିଁ, ମୁଁ ନିଶ୍ଚିତ ରୂପେ ରହିଛି କିଛି ସମସ୍ୟା ହେବ ମଧ୍ୟ ନାହିଁ, ତାହେଲେ ଗୋଟେ ଅନ୍ୟମାନଙ୍କୁ ମଧ୍ୟ କନଫିଡେନ୍ସ ଦେବ ଏବଂ ଆମର ଏକ୍ଜିଷ୍ଟିଂ ଭ୍ୟାକ୍ସିନେସନ ଷ୍ଟ୍ରାଟେଜି ଯେଉଁଟା ରହିଛି ନିଶ୍ଚୟ ରୂପେ ତା ଉପରେ ଭରସା ରଖନ୍ତୁ। କିନ୍ତୁ ବର୍ତ୍ତମାନ କୌଣସି ବି କ୍ଷେତ୍ରରେ କୋହଳତାର କୌଣସି ବି ଗୁଞ୍ଜାଇଶ ନାହିଁ, ତେଣୁ ସମସ୍ତେ ଆହୁରି ଅଧିକ ମାନେ ସଚୋଟ ରୂପେ କାମ କରିବାକୁ ପଡ଼ିବ ଏବଂ ମୁଁ ଭାବୁଛି ନିଶ୍ଚୟ ରୂପେ କାମ ମଧ୍ୟ ହେବ। ଏବଂ ଆଉ ଗୋଟେ ଯୋଉ ଲାଷ୍ଟ ପଏଣ୍ଟଟା ମୁଁ ଗୋଟେ ଯୋଡ଼ିବାକୁ ଚାହିଁବି ଯେ ଆମର ଓଡ଼ିଶାକୁ ପ୍ରାଥମିକତା ଦିଆଯାଉ ବୋଲି ଯୋଉ ଡାକରାଟା ଆସିଛି, ପ୍ରୋବାବଲି ମୁଁ ସେଥିରେ ରାଜି ହେବି ନାହିଁ, କାରଣ ଆମେ ଦେଖିବେ WHO ତରଫରୁ ବାରମ୍ବାର କୁହାଯାଇଛି ଯେ ଆମେ ଭ୍ୟାକ୍ସିନ୍ ନ୍ୟାସନାଲିଜିମରୁ ବଞ୍ଚିବା ଦରକାର। ବର୍ତ୍ତମାନ ତ ଭ୍ୟାକ୍ସିନ୍ ରିଜନାଲିଜିମ୍ ଆସିଗଲାଣି, ତେଣୁ ସେମିତି ନାହିଁ, ଏଇଟା ସମଗ୍ର ମାନବ ଜାତିକୁ ବଞ୍ଚିବାକୁ ପଡ଼ିବ, ଆମକୁ ପ୍ରାୟୋରିଟାଇଜ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ୱାଇଜ୍ ଡିଫରେଣ୍ଟ ଲେୟର ଲୋକଙ୍କୁ ଦେବାକୁ ପଡ଼ିବ ଏବଂ ସମସ୍ତଙ୍କୁ କଭର କରିବାକୁ ପଡ଼ିବ। ତେଣୁ କୌଣସି ପ୍ରାନ୍ତକୁ ଅନ୍ୟ ପ୍ରାନ୍ତ ଠାରୁ ଅଧିକ ପ୍ରାଥମିକ ଦେବାର କିଛି ମହତ୍ଵ ନାହିଁ ବୋଲି ମୋର ବ୍ୟକ୍ତିଗତ ମନ୍ତବ୍ୟ ରହିବ।
ଓକେ, ଆସିବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ। ଆଜିର ଦିନରେ ଆପଣ ଦେଖନ୍ତୁ, ଗୋଟେ ଟିକାର ଉତ୍ତମ ଢଙ୍ଗରେ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର, କାରଣ ଟିକା ତ ସମସ୍ତଙ୍କୁ ମିଳିବନି। ଯେଉଁମାନେ ଫ୍ରଣ୍ଟଲାଇନର ଯୋଦ୍ଧା ରହିଛନ୍ତି, ଯେଉଁମାନେ ହେଲ୍ଥ ୱାର୍କର ରହିଛନ୍ତି, କୋଭିଡ ଯୋଦ୍ଧା, ସେମାନଙ୍କୁ ହିଁ ପ୍ରଥମେ ପ୍ରାଥମିକତା ଦିଆଯିବ। ସେଥିପାଇଁ ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ସାଧାରଣ ଲୋକଙ୍କୁ ମିଳିବନି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁରକ୍ଷା ଠାରୁ ଆରମ୍ଭ କରି ସୁବିତରଣ ପର୍ଯ୍ୟନ୍ତ ଏ ଦିଗଟି ସରକାର କେମିତି ଭାବରେ, କିଭଳି ଭାବରେ କରିବେ, ତ ସେ ଦିଗରେ ଆପଣଙ୍କର କଣ ରହିବ ପରାମର୍ଶ?
ନାଇଁ, ମୋର କଥା ହେଉଛି ଏ ଦିଗରେ ଯେହେତୁ ପ୍ରଧାନମନ୍ତ୍ରୀ କହିଦେଲେଣି ମାତ୍ର କେତେ ସପ୍ତାହ ଭିତରେ ଇଏ ଆସିବ, ତେଣୁ ଏଇ ଯେଉଁ ଯେତେ ଯେତେ କଥା ଆମେ ଆଲୋଚନା କଲେ, ଆଲୋଚିତ ହେଉଛି, ତାକୁ ପ୍ରତ୍ୟେକ ରାଜ୍ୟ ସରକାର, ଯେମିତି ଓଡ଼ିଶାରେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ତାଙ୍କର ଏକ୍ସପର୍ଟମାନଙ୍କୁ ନେଇକି ୟାକୁ ଯେତେବେଳେ କରାଯିବ, ଏଥିରେ ହେରଫେର ହେଇପାରିବନି, କୌଣସି ନୀତି ବିଭ୍ରାଟ ହେବା ଉଚିତ ନୁହଁ। ଏବଂ ସେଥିପାଇଁ ମୁଁ କହିଲି ୟାକୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେ ଆମର, ମୁଁ କହିଲି ଯେମିତି ଆମର ମାନେ ଆମର ବହୁତ ଷ୍ଟ୍ରଙ୍ଗ ଇମ୍ୟୁନାଇଜେସନ୍ ଆମେ ଅତୀତରେ କରିଛୁ, ବହୁତ ଲାର୍ଜ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଭାରତବର୍ଷରେ ହେଇଛି, ଆମର ସିଷ୍ଟମ୍ ଅଛି। ତା ସତ୍ତ୍ୱେ ଏଇଟା ଗୋଟେ ନୂଆ କଥା ହେବ ଏବଂ ଏଥିପାଇଁ କ'ଣ କ'ଣ ଦରକାର ଏବଂ ଯଦି ପାର୍ଶ୍ୱ ପ୍ରତିକ୍ରିୟା ପାଇଁ କ'ଣ ମନିଟରିଂ ହେବ, କେଉଁ ଭାବେ ହେବ, ଏବଂ ମୁଁ କହିଲି ଯେଉଁଠି ଯେଉଁ ଟେମ୍ପରେଚର ଯେଭଳି ଭାବେ ରଖିବା କଥା ସେଠିକି ଭାବେ ରଖାହେଉଛି ନାହିଁ, ତାର ମନିଟରିଂ ମଧ୍ୟ ହେଇପାରିବ। ଏଥିପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆମକୁ ଦେଇଦିଆଟା ବଡ଼ କଥା ନୁହଁ, ଆମେ କିନ୍ତୁ ତାକୁ କିପରି ଭାବରେ ପରିଚାଳନା କରିବା, କିପରି ଭାବରେ ପରିଚାଳନା କରିବା, ସେଥିପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି। ଏବଂ ଏଥିରେ ମୁଁ ଭାବୁଛି ସରକାରୀ ପ୍ରଶାସନିକ କଳ ଅପେକ୍ଷା ଏଥିରେ ଏକ୍ସପର୍ଟମାନଙ୍କର ଆଡ଼ଭାଇସ୍, କନସଲଟାନ୍ସି ଏବଂ ସେମାନଙ୍କ ପରାମର୍ଶଟାକୁ ସର୍ବାଧିକ ଗୁରୁତ୍ୱ ଦେଇକି ଆମେ ସବୁ କାର୍ଯ୍ୟକ୍ରମ, ପ୍ରଶାସନିକ ଅଧିକାରୀ କ'ଣ କହିବେ ତା ଉପରେ ଚାଲିଲେ ଭୁଲ ହେଇଯିବ। ଏଠି ଏକ୍ସପର୍ଟ ମାନେ, ସାଇଣ୍ଟିଷ୍ଟ ମାନେ ଏଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କର ଗବେଷଣା ଅଛି, ସେମାନଙ୍କୁ ପ୍ରାଧାନ୍ୟ ଦେଇ ଆମକୁ ଏଣ୍ଟାୟାର ସିଷ୍ଟମଟାକୁ ମ୍ୟାନେଜ କରିବାକୁ ପଡ଼ିବ। ଆଉ ସେଇ ମନିଟରିଂରେ ସେମାନଙ୍କୁ ପ୍ରତି ଜାଗାରେ ସେମାନଙ୍କୁ ମଧ୍ୟ ପରାମର୍ଶଦାତା ଭାବରେ ବା ଏକ୍ସପର୍ଟ ଭାବରେ ରଖିକି କାମ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେବ।
ଆଜ୍ଞା, ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଡକ୍ଟର କୋଟା, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେହେତୁ ଦେଖିବା କି ଆସନ୍ତା ସପ୍ତାହରୁ ବ୍ରିଟେନରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ, ସମସ୍ତେ ଦେଖିବା କି ସାରା ବିଶ୍ୱ ଚାହିଁ ରହିଛି, ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ଟିକାକୁ କେବେ ସମସ୍ତଙ୍କୁ ମିଳିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାଭାବିକ ଭାବରେ ଆମ ଭାରତରେ ଆମ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ରହିଛି, ଯଦି ନିଶ୍ଚିତ ଭାବରେ ଟିକା ଆସୁଛି, ଯେଉଁମାନେ ଫ୍ରଣ୍ଟଲାଇନରେ ଯୋଦ୍ଧା ସେମାନେ ତ ଆଗେ ମିଳିବ, ଆମକୁ କେବେ ମିଳିବ, ସାଧାରଣ ଲୋକଙ୍କୁ କେବେ ମିଳିବ, ସେ ନେଇ ଲୋକମାନେ ମାନେ ଏଇ ପ୍ରଶ୍ନ ରହିଛି। ତ କେବେ ମିଳିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ମୁଁ ଦୁଇଟା ରେଫରେନ୍ସ ଦେବାକୁ ଚାହିଁବି। କିଛି ଦିନ ତଳେ ଆମର ଯେଉଁ ଏମ୍ସର ଯେଉଁ ଡାଇରେକ୍ଟର ରହିଛନ୍ତି ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ କହିଥିଲେ, ପ୍ରୋବାବଲି ଆପଣ ପ୍ରତ୍ୟେକ ବ୍ୟକ୍ତି କଥା କହୁଛନ୍ତି, ପ୍ରୋବାବଲି 2.5ରୁ 3 ବର୍ଷ ଲାଗିପାରେ। କିନ୍ତୁ ଆମକୁ ଯେଉଁ କିଛି ଦିନ ତଳେ ଆମର ଯେଉଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗୋଟେ ବହୁତ ଭଲ ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ ମଧ୍ୟ କହିଛନ୍ତି, ଆମକୁ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ଦରକାର ବି ନାହିଁ। ଆମେ ଗୋଟେ କ୍ରିଟିକାଲ ମାସ୍କୁ ଯଦି ଭ୍ୟାକ୍ସିନେଟ୍ କଲେ, ତା ଛଡ଼ା ଗୋଟେ ଭଲନେରେବଲ୍ ଗ୍ରୁପ୍ ଅଫ୍ ପିପଲକୁ ଯଦି ଭ୍ୟାକ୍ସିନେଟ୍ କଲେ, ତାହେଲେ ଟ୍ରାନ୍ସମିଶନ ଚେନ୍ ବହୁତ ମାତ୍ରାରେ ରୋକାଯାଇପାରିବ ଏବଂ ତା ଛଡ଼ା ମୃତ୍ୟୁ ହାରଟା ମଧ୍ୟ ବନ୍ଦ କରିଦିଆଯାଇପାରିବ, ମାନେ କମେଇ ଦିଆଯାଇପାରିବ। ତେଣୁ ନିଶ୍ଚୟ ରୂପେ ମୁଁ ଭାବୁଛି ଏ ଯେଉଁ ଭଲନେରେବଲ୍ ଗ୍ରୁପ୍ ଏବଂ ତା ଛଡ଼ା ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର, ଏଇଟାକୁ ମୁଁ ଭାବୁଛି ନିଶ୍ଚୟ 2021 ଶେଷ ସୁଦ୍ଧା ନିଶ୍ଚୟ ରୂପେ କଭର ହୋଇଯିବ ଏବଂ ତାହାଦ୍ୱାରା ଆମର ଗୋଟେ ବଡ଼ ଷ୍ଟେପ୍ ରହିବ, ଯାହାଦ୍ୱାରା କି ଆଉ କରୋନା ଆଗକୁ ମାଡ଼ିଯିବ ନାହିଁ। Overall target population may be 60ରୁ 70% ଯଦି 2 ବର୍ଷ ଭିତରେ ଯଦି କଭର ହେଇଯାଉଛନ୍ତି, ସେଇଟା ଗୋଟେ ବହୁତ ଭଲ ଆଚିଭମେଣ୍ଟ ରହିବ ବୋଲି ମୁଁ ନିଶ୍ଚୟ ରୂପେ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଟିକାର ପରିବହନ, ସଂରକ୍ଷଣ ଏବଂ ବଣ୍ଟନ ଲାଗି ଭିତ୍ତିଭୂମି ପ୍ରସ୍ତୁତି ଇଏ ନିଶ୍ଚିତ ଭାବରେ ମୁଖ୍ୟ ଚ୍ୟାଲେଞ୍ଜ ରହିବ ଏବଂ ଏସ୍ଓପି କ'ଣ ଜାରି କରାଯିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେ ଯାହା ବି ହେଉ, କିନ୍ତୁ ଟିକା କଥା ଶୁଣିକି ସମସ୍ତେ ଗୋଟେ ଆଶ୍ୱସ୍ତ ହୋଇଛନ୍ତି, କାହିଁକି ନା କରୋନାର ଯେଭଳି ଭାବରେ ଯୋଉ ସେକେଣ୍ଡ ୱେଭ୍ ତାକୁ ନେଇକି ଲୋକମାନେ ଯେଭଳି ଭାବରେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଇଏ ଟିକା କଥା ଶୁଣିକି ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଭଲ ଖବର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।